ଶ୍ରଦ୍ଧା କପୁରଙ୍କର ଜଣେ ଡାଇହାର୍ଡ ଫ୍ୟାନ୍, ଯିଏ ଏବେ ନିଜ ଖୁସିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆମେ ସଭିଏଁ ନିଜ ପ୍ରିୟ ସେଲିବ୍ରିଟିଙ୍କ ଫଟୋ ହେଉ କିମ୍ବା ଭିଡିଓରେ କମେଣ୍ଟ ଦେଇଥାଉ, ଆଉ ପ୍ରତିବଦଳରେ ତାଙ୍କଠାରୁ ଏକ ଉତ୍ତର ପାଇବାକୁ ଚାହିଁଥାଉ। ସେମିତି ଏକ ପ୍ରଶଂସକ ଯିଏ ନିଜ ପ୍ରିୟ ଅଭିନେତ୍ରୀଙ୍କଠାରୁ ପ୍ରତି ଉତ୍ତର ପାଇବା ପରେ ସେହି ଖୁସିର ମୁହୂର୍ତ୍ତକୁ ଅନୁଭବ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଉତ୍ସାହିତ ପ୍ରଶଂସକ ଜଣକ ତାଙ୍କ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ତାଙ୍କ ଖୁସି ବାଣ୍ଟିବା ସହ ଘଟଣା ଏବଂ ଶ୍ରଦ୍ଧାଙ୍କ ଉତ୍ତରକୁ ସମସ୍ତଙ୍କୁ ଶୁଣାଇ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓ ସେୟାର କରି ଇନଷ୍ଟାଗ୍ରାମ ବ୍ୟବହାରକାରୀ ଜଣକ କହିଛନ୍ତି ଯେ ସୁନ୍ଦରୀ ଶ୍ରଦ୍ଧା କପୁରଙ୍କ ଫଟୋ ଉପରେ କମେଣ୍ଟ ଦେବା ଏବଂ ତାଙ୍କୁ 4ରୁ 5 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଅନୁକରଣ କରିବା ପରେ ସେ ଶେଷରେ ମୋତେ ଦୁଇ ଦୁଇ ଥର ଉତ୍ତର ଦେଇଛନ୍ତି। ଏହି ଖୁସିର ମୁହୂର୍ତ୍ତକୁ ଅନୁଭବ କରି ମୁଁ ମୋର ଇନଷ୍ଟା ଆଇଡି ନାମ ମଧ୍ୟ ପରିବର୍ତ୍ତନ କରିଦେଇଛି। ଏହା ସହ ସେ କହିଛନ୍ତି ଯେ ଶାହରୁଖ ଖାନ ଠିକ୍ କହିଥିଲେ, अगर किसी चीज को शिद्दत से चाहो तो कभी ना कभी वो तुम्हें जरूर मिल ही जाता है। ଏହା ସହିତ ସେ ତାଙ୍କ କ୍ୟାପସନରେ ଶ୍ରଦ୍ଧା କପୁରଙ୍କୁ ଧନ୍ୟବାଦ ଜଣାଇବା ସହିତ ସେ ତାଙ୍କର ଏହି ଜୀବନକୁ ଜିତି ଯାଇଥିବା କଥା କହିଛନ୍ତି। ଏହା ସହ ସେ ଲେଖିଛନ୍ତି, "मेरा दिन, महीना, साल सब बन गया।" ଆଶିକି 2 ଆସିବା ପରଠାରୁ ତାଙ୍କର ସେଲିବ୍ରିଟି କ୍ରସ୍ କେବେ ପରିବର୍ତ୍ତନ ହୋଇନି ଏବଂ ଶେଷରେ ସେ ଉତ୍ତର ପାଇଯାଇଛନ୍ତି ବୋଲି କହିଛନ୍ତି। ଏହା ସହ ସେ ବହୁତ ଖୁସି, ତାଙ୍କ ସାଙ୍ଗମାନେ ବି ତାଙ୍କ ପାଇଁ ବହୁତ ଖୁସି ଥିବା କହିଛନ୍ତି। ତେବେ ଏହି ଭିଡିଓଟି ସେୟାର ହେବା ପରଠାରୁ ଏହାକୁ 1.7 ଲକ୍ଷରୁ ଅଧିକ ଭ୍ୟୁ ଏବଂ ପ୍ରାୟ 32,252ରୁ ଅଧିକ ଲାଇକ୍ ମିଳିସାରିଛି। ଏହି ଭିଡିଓରେ ଅନେକ ୟୁଜର୍ସ ନିଜର ମନ୍ତବ୍ୟ ଦେଇଛନ୍ତି। ଶାହରୁଖ ଖାନଙ୍କର ଜଣେ ଫ୍ୟାନ୍ ଲେଖିଛନ୍ତି, "ଶାହରୁଖ ଖାନ ସାର୍ ଦେଖନ୍ତୁ, ମୋତେ ବି ଏମିତି ଉତ୍ତର ଦିଅନ୍ତୁ।" ଦ୍ୱିତୀୟରେ ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, "ଆପଣଙ୍କ ଜୀବନର ଲକ୍ଷ୍ୟ ପୂରା ହୋଇଗଲା, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ।" ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.